ସେପଟେ ଆମ ସହିତ ଝାରସୁଗୁଡ଼ାରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ାରେ ଆପଣ କେଉଁ ଜାଗାରେ ଅଛନ୍ତି? ସେଠାରେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି? କେତେ ପ୍ରତିଶତ ଏବଂ କେତେ ଆଗ୍ରହର ସହିତ ଲୋକମାନେ ଆସି ବର୍ତ୍ତମାନ ଭୋଟ ଦେଉଛନ୍ତି?
ହଁ, ଝାରସୁଗୁଡ଼ା ସଦର ବ୍ଲକ, ଆଜି ଝାରସୁଗୁଡ଼ା ଜିଲ୍ଲାର 3 ଗୋଟି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି, ଯୋଉଟାକି ସକାଳ 7ଟାରୁ ହିଁ ଭୋଟରମାନେ ନିଜ ନିଜ ବୁଥରେ ଆସିକି ଲମ୍ବା ଲାଇନରେ ଲାଗିଛନ୍ତି। ଆପଣ ପଚାରୁଥିଲେ କୋଉ ବୁଥରେ ଅଛନ୍ତି, ମୁଁ ଝାରସୁଗୁଡ଼ା ସଦର ବ୍ଲକର ବୁଢ଼ୀପଦର ପ୍ରାଇମେରୀ ସ୍କୁଲ ବୁଥରେ ଆସିକି ପହଞ୍ଚିଛି ଏବଂ ଏଠିରେ ମୁଁ ଦେଖିଛି ଭୋଟରମାନଙ୍କର ଉତ୍ସାହ ଲାଗି ରହିଛି। ଯେହେତୁ 5 ବର୍ଷରେ ଥରେ ତାଙ୍କର ନିର୍ବାଚନରେ ସେମାନେ ସାବ୍ୟସ୍ତ ହେବେ, ନିର୍ବାଚନରେ ତାଙ୍କର ମତଦାନ ମତ ସାବ୍ୟସ୍ତ କରିବେ ଏବଂ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି ଏଠି, ଯେମିତି ଜିଲ୍ଲା ପରିଷଦ ସଦସ୍ୟ ହଉ କି ପଞ୍ଚାୟତ ସମିତି ସଦସ୍ୟ ହଉ କିମ୍ବା ସରପଞ୍ଚ ଏବଂ ୱାର୍ଡ ମେମ୍ବର, ସମସ୍ତେ ନିଜ ନିଜର ମତ, ନିଜର ମନ ପସନ୍ଦର ପ୍ରାର୍ଥୀକୁ ସେମାନେ ଚୟନ କରିବେ ଏବଂ ତାଙ୍କର ସ୍ୱାଧୀନତା ଯୋଉ ଅଛି ସେମାନେ ସ୍ୱାଧୀନ ହିସାବରେ ମତ ସାବ୍ୟସ୍ତ କରିବେ। ଆମେ ଯେତେବେଳେ ଆସିକି ବୁଢ଼ୀ ପଦରେ ପହଞ୍ଚିଛୁ, ନିଶ୍ଚିତ ଭାବରେ କହିବା ଜଣେ ଭୋଟର ଅଛନ୍ତି। ଆଜ୍ଞା, ଆପଣ ଆଜି ଭୋଟ ଦେବାକୁ କହିଛନ୍ତି, ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେଲା। ତ ଏଇଟା ଯେହେତୁ ଗଣତନ୍ତ୍ର, ଏଇଟା ମୋର ମୌଳିକ ଅଧିକାର, ଭୋଟ ଦେବା ମୋ ମୌଳିକ ଅଧିକାର। ସେଥିପାଇଁ ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ହେଲା ମନପସନ୍ଦ କ୍ୟାଣ୍ଡିଡେଟକୁ ଆମେ ଚୟନ କରିବୁ। ଯେମିତି ଆଗକୁ ପଞ୍ଚାୟତର ଯାହା ବି ସମସ୍ୟା ରହିଛି, ସେ ସମସ୍ୟା କେମିତି ଆଗକୁ ନ ହେବ, ସେଇ ହିସାବରେ ଆମେ ନିଜର ମନପସନ୍ଦ ପ୍ରାର୍ଥୀକୁ ଚୟନ କରିବୁ। ସେଇଥିପାଇଁ
ନିଶ୍ଚିତ କହିବ ମନ ପସନ୍ଦର ପ୍ରାର୍ଥୀକୁ ଚୟନ କରିବେ ଏବଂ ଯୋଉ ଗୁଡ଼ାଏ ସମସ୍ୟା ରହିଛି ସେ ସମସ୍ୟାର ମଧ୍ୟ ଦେଖିକି ସେମାନେ ପ୍ରାର୍ଥୀକୁ ଚୟନ କରିବେ। ଆମ ପାଖରେ କିଛି ଜଣେ ନୂତନ ପ୍ରଥମ କରି ଯୋଉମାନେ ଭୋଟ ଦେଇଛନ୍ତି ସେ ଅଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ହେଉଛି ସାକ୍ଷୀ ଅଗ୍ରୱାଲ। ମୁଁ ପ୍ରଥମ ଥର ଏଇ ଭୋଟ ଦଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ମୁଁ ନିଜର ମନ ଇଚ୍ଛା ଜଣେ ନିର୍ବାଚନକୁ ଭୋଟ ଦେବି ଯିଏକି ବିଜେତା ହେବେ ଏବଂ ମୁଁ ଭାବୁଛି ଆମ ଗ୍ରାମର ଯାହା ବି ଅସୁବିଧା ଅଛି, ସେ ବିଜେତା ହେଇକି ଆମ ଗ୍ରାମର ସମସ୍ତ ଅସୁବିଧାକୁ ମେଣ୍ଟାଇବେ, ନିଜର ସଠିକ କର୍ତ୍ତବ୍ୟ କରିବେ।
ନିଶ୍ଚିତ ଗୋଟେ ସୂଚନା ଦେବାକୁ ଚାହିଁବେ, ଆଜି ଝାରସୁଗୁଡ଼ା ଜିଲ୍ଲାରେ ମୋଟ ଭୋଟର ଅଛନ୍ତି 98,136 ଏବଂ ଯୋଉଥିରେ କି 432ଟି ବୁଥ ରହିଛି ଏବଂ 10ଟି ଆଦର୍ଶ ବୁଥ ମଧ୍ୟ ରହିଛି।
ଓକେ ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଝାରସୁଗୁଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ, ଭୋଟରମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।